ବାହୁବଳୀ ଭଳିଆ, ସେମିତି ବାହୁବଳୀ ଭଳିଆ ଆମର ଏଇଟା ବି ଆମ ନିଜ ପୌରାଣିକ କାହାଣୀକୁ ନେଇ ହେଇଛି ମହର୍ଷି। ଗୋଟେ ହିରୋଇନ୍ ଆସିବ, ଗୋଟେ ହିରୋଇନ୍ ଆସିବ, ଛୋଟ ଡ୍ରେସ୍ ପିନ୍ଧି ନାଚିଦେଲେ ବୁଲିଗଲେ ହିରୋଇନ୍। ନୋ, କାହାଣୀର ହିରୋଇନ୍ ଯିଏ ଥିବ ନା, ତା ଦେହରେ ଗୋଟେ ଥିବ, ସେଇ ଥିମ୍ ଥିବ, ସେ ଆସିଥିବ। ହିରୋ ସମସ୍ତଙ୍କୁ ଆସିବା ପାଇଁ ଅନୁରୋଧ, କାହିଁକିନା ନୂଆ ଟାଇପ୍ର ଗୋଟେ ହଟକେ ଫିଲ୍ମ ଆପଣ ଦେଖିବେ, ତାପରେ କହିବେ ଯେ ପ୍ରତିଭା ମିଛ କହିନି ବୋଲି। ନା ଆମ ସମସ୍ତେ ଓଡ଼ିଆ ଫିଲ୍ମ ଦେଖିବାକୁ ସମସ୍ତେ ମନା କରୁଛନ୍ତି, କାହିଁକିନା ଓଡ଼ିଆ ଫିଲ୍ମ କୁଆଡ଼େ ଭଲ ହେଉନି। କିନ୍ତୁ ଏବେ ଓଡ଼ିଆ ଫିଲ୍ମ ସତରେ ବହୁତ ସୁନ୍ଦର ହେଲାଣି। ମୁଁ ଆପଣମାନଙ୍କୁ ପୁଣି ଆଉଥରେ ବି କହିଥିଲି ଯେ ଆପଣମାନେ ଯେତେବେଳେ ଭଲ କହୁଥିଲେ ସେତେବେଳେ ଭଲ ହେଉଥିଲା, ଯେତେବେଳେ ଖରାପ କହିଲେ ସେତେବେଳେ ଖରାପ ହିଁ ହେଲା। କହନ୍ତି ନା ଆମର ତୁଣ୍ଡ ବାଇଦ ସହସ୍ର କୋଷ, ସେଥିପାଇଁ ଆପଣମାନେ ଏବେ ଭଲ କହିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ସୁନ୍ଦର ହେଇଗଲାଣି। ଆଉ ଏଇ ମହର୍ଷି ଫିଲ୍ମ କଥା କହିବି, ଏଇଟା ଚନ୍ଦନ ଗୋଟେ ବହୁତ ରିସ୍କ ନେଇକି, ଆପଣ ଯେମିତି ହିନ୍ଦୀ ଫିଲ୍ମ ଦେଖୁଛନ୍ତି, ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଦେଖୁଛନ୍ତି, ବିଗ୍ ବଜେଟ୍ର କ୍ୟାନଭାସ୍ ଦେଇକି ଫିଲ୍ମ ଦେଖୁଛନ୍ତି, ବଟ୍ ଆମ ଓଡ଼ିଆ ଫିଲ୍ମ ମହର୍ଷି ଯେଉଁଟା ଏଇଟା ହେଇଛି, ଏଇଟା ସେଇ ଟାଇପ୍ର ପୌରାଣିକ ଜିନିଷ ନେଇକି ହେଇଛି। ଆପଣ ଦେଖିବେ ସେଟା ବି ସେଇ ଟାଇପ୍ର ବିଗ୍ ବଜେଟ୍ ଭଳିଆ ଲାଗିବ, କିନ୍ତୁ ବହୁତ ସୁନ୍ଦର ଲାଗିବ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ବହୁତ ସୁନ୍ଦର ଫିଲ୍ମ ହେଇଛି। ଆଣ୍ଡ ମୁଁ ଯେତେବେଳେ ଫାର୍ଷ୍ଟ ସିନେମା କରିବା ପାଇଁ ଗଲି, ଗୋଟେ ଘର ଭିତରେ ଯେଉଁ ସୁଟିଂ ହେଲା, ମାନେ ଯେଉଁ ଟାଇପ୍ର ହେଲା, ଆପଣ ସିନେମା ଦେଖିଲେ ଭାବିପାରିବେନି, ମାନେ ଏତେ ସୁନ୍ଦର ଲାଗିବ। ଆପଣ ଯେଉଁ ଟାଇପ୍ର ଯେଉଁ ହିନ୍ଦୀ ଫିଲ୍ମ ଏବେ ଆସିଥିଲା କ'ଣ ତ, ବାହୁବଳୀ ଭଳିଆ, ସେମିତି ବାହୁବଳୀ ଭଳିଆ ଆମର ଏଇଟା ବି ଆମ ନିଜ ପୌରାଣିକ କାହାଣୀକୁ ନେଇ ହେଇଛି ମହର୍ଷି, ପୁରା ଟିପିକାଲ ସେଇଭଳିଆ ଲାଗିବ। ସେଥିପାଇଁ ଦର୍ଶକଙ୍କୁ ଅନୁରୋଧ, 4 ତାରିଖରେ ରିଲିଜ୍ ହେଉଛି ମହର୍ଷି, ତ ସମସ୍ତେ ସିଓର ଆସି ଦେଖିବେ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ନୂଆ ଚେଞ୍ଜ ହେଇଛି, ତ ନିଶ୍ଚୟ ଆସିବେ।
କ'ଣ ଅଛି ଯୋଉଠି ପ୍ରେମ ଆକ୍ସନ୍ ଛାଡ଼ିକି ଲୋକ ଐତିହାସିକ ଫିଲ୍ମ କ'ଣ ଦେଖିବାକୁ ଯିବେ?
ଆକ୍ଚୁଆଲି ସବୁବେଳେ ପ୍ରେମ ଆକ୍ସନ୍ ଦେଖି ଦେଖି ଆମ ସୋସାଇଟି କେଉଁଠି ଥିଲା ମୁଁ କହୁଛି ନା, ଏବେ ମୁଁ ପ୍ରାର୍ଥନା ଚ୍ୟାନେଲରେ ଗୋଟେ ରିଆଲିଟି ଶୋ ଯାଇଥିଲି। ରିଆଲିଟି ଶୋ ପୁଣି ଚେଞ୍ଜ, ସେ ରିଆଲିଟି ଶୋ ହେଇଛି କ'ଣ ନା ସେଇ ଆମର ପୌରାଣିକ ଥିମ୍କୁ ନେଇକି ହେଇଛି। ଜାଣିଲେ ଯେ ଆମକୁ ମହାଭାରତ କୁରୁକ୍ଷେତ୍ରରେ ଯେତେ ଯେଉଁ ସବୁ ଜିନିଷ ଅର୍ଜୁନ ଆଉ କୃଷ୍ଣ କରିଦେଇ ଯାଇଥିଲେ, ଆମ ନିଜ ଲାଇଫ୍ର ସୁନ୍ଦର ସୁନ୍ଦର କାହାଣୀକି ନେଇ ଆମେମାନେ ସେଇଟା ଜାଣିପାରୁନେ। ତ ତାକୁ ହିଁ ନେଇ ଆମ ଜୀବନଶୈଳୀ ଆମେ ଆଗରୁ ବଞ୍ଚୁଥିଲେ, ଲାଇଫ୍ ଯାହା ଥିଲା, ଆସ୍ତେ ଆସ୍ତେ ସୋସାଇଟି ଏତେ ଇମ୍ପ୍ରୁଭ୍ ହେଇଗଲାଣି ଯେ କଳିଯୁଗ ଯେଉଁ କହୁଛନ୍ତି ଶେଷ ହେଇ ଆସିବ, ତ କିଛି ବଞ୍ଚିବା ପାଇଁ ଆମେ ପୁଣି ବୋଧେ ମୋତେ ଲାଗୁଛି ଜିନିଷ ସବୁ ଚେଞ୍ଜ ହେଇ ଆସୁଛି। ଯେମିତି ଚ୍ୟାନେଲରେ କହିଲି, ଏତେ ସୁନ୍ଦର ସୁନ୍ଦର କାହାଣୀ ଛୋଟ ଛୋଟ ଥିମ୍କୁ ନେଇକି ହେଇଥିଲା, ପୌରାଣିକ ଜିନିଷ ବହୁତ ଭଲ ଲାଗିଲା। ସେଇଭଳିଆ ଚନ୍ଦନ ବି ଏଇଟା ବହୁତ ରିସ୍କ ନେଇକି କରିଛନ୍ତି ଫର୍ଷ୍ଟ ଟାଇମ୍, କାହିଁକିନା ଆମର ଆଗରୁ ପୁରୁଣାରେ ଏଇ ସିନେମା ହେଉଥିଲା, ପୌରାଣିକ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଥମେ ବି ହେଉଥିଲା, ପୁଣି ସେଇଟା ଫେରିଛି ଆଣ୍ଡ ବହୁତ ସୁନ୍ଦର ଲାଗିବ ଦେଖିବେ। ତ ଏଇଟା ବହୁତ ରିସ୍କ ନେଇ କରିଛନ୍ତି, ବହୁତ ସୁନ୍ଦର। ଆଉ ଏଥିରେ ବହୁତ ମାନେ ଆପଣ ଜାଣିପାରିବେନି ଫିଲ୍ମ ସବୁବେଳେ ତ ହିରୋ ହିରୋଇନକୁ ନେଇକି ଫିଲ୍ମ କାହାଣୀ ହୁଏନି ନା, ଆମ ଲାଇଫ୍ର ଆମ ଇତିହାସର ଯାହା ସବୁ ତାକୁ ନେଇକି ଫିଲ୍ମ ନେଲେ ବହୁତ ଭଲ ଲାଗିବ।
ଏଥିରେ ହିରୋଇନ୍ ବି ନାହାନ୍ତି?
ହିରୋଇନ୍ ଅଛନ୍ତି, ନାହାନ୍ତି କେଉଁଠି, ବଟ୍ ସେଇ କାହାଣୀର ଯେଉଁ ହିରୋଇନ୍ ସେମିତି ସେଇଭଳିଆ ହିରୋଇନ୍, ଯେମିତି କାହାଣୀରେ ଜଣେ ହିରୋ ଥିବ, ଜଣେ ହିରୋଇନ୍ ଥିବ, ଜଣେ ଭିଲିଆନ୍ ଥିବ, ସେଇଟା ସବୁଥିରେ ସେଇଆ ଥାଏ। ଏଥିରେ ବି ସେଇଭଳିଆ ହିରୋଇନ୍ ବି ଅଛନ୍ତି।
ମହର୍ଷି ପ୍ରେମ କରିଥିଲେ?
ପ୍ରେମ ନ କରିଥିଲେ ବି ତାଙ୍କର ତ ସ୍ତ୍ରୀ ଥିଲେ, ତାଙ୍କୁ ଜଣେ କରିଥିଲେ। ଶୁଣନ୍ତୁ, କାହାଣୀରେ ସବୁବେଳେ ଆମ ନ୍ୟାଚୁରାଲ ଘର ଭିତରେ ବାପା ମା ହୁଅନ୍ତୁ, ଭାଇ ଭଉଣୀ ହଉ କି ଇଏ ହଉ, ତା ଭିତରେ ଯେମିତି ହେଲେ ଟିକେ ପ୍ରେମ ଥିବ, ଟିକେ କଳି ଥିବ, ଗୋଟେ ନେଗେଟିଭ୍ ଥିବ, ରିଅଲ୍ ଲାଇଫ୍ ତ ସବୁ କାହାଣୀରେ ସେଇଟା ଥାଏ। ଆପଣ ଯେଉଁ କହୁଛନ୍ତି ନା ଗୋଟେ ହିରୋଇନ୍ ଆସିବ, ଗୋଟେ ହିରୋଇନ୍ ଆସିବ, ଛୋଟ ଡ୍ରେସ୍ ପିନ୍ଧି ନାଚିଦେଲେ ବୁଲିଗଲେ ହିରୋଇନ୍, ନୋ, କାହାଣୀର ହିରୋଇନ୍ ଯିଏ ଥିବ ନା, ତା ଦେହରେ ଗୋଟେ ଥିବ, ସେଇ ଥିମ୍ ଥିବ, ସେ ଆସିଥିବ। ହିରୋଇନ୍ ସବୁ ଫିଲ୍ମରେ ଅଛନ୍ତି ଆଉ ସବୁ କାହାଣୀରେ ଅଛନ୍ତି, ଖାଲି ଡିଫରେଣ୍ଟ ଡିଫରେଣ୍ଟ। ଦର୍ଶକଙ୍କୁ ଅନୁରୋଧ, ତ ବହୁତ ସୁନ୍ଦର ଫିଲ୍ମ ଅଗଷ୍ଟ 4 ତାରିଖ ରିଲିଜ୍ ହେଉଛି, ସମସ୍ତଙ୍କୁ ଆସିବା ପାଇଁ ଅନୁରୋଧ, କାହିଁକିନା ନୂଆ ଟାଇପ୍ର ଗୋଟେ ହଟକେ ଫିଲ୍ମ ଆପଣ ଦେଖିବେ, ତାପରେ କହିବେ ଯେ ପ୍ରତିଭା ମିଛ କହିନି ବୋଲି। ସେଥିପାଇଁ ଆସନ୍ତୁ, ଆପଣଙ୍କୁ ରିକ୍ୱେଷ୍ଟ, ମହର୍ଷି ଦେଖନ୍ତୁ, ଆମ ଓଡ଼ିଶାର ସଂସ୍କୃତି ଉପରେ ହେଇଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।